ନମସ୍ତେ, welcome to ସମସ୍ତ ଜଗନ୍ନାଥ ସାଙ୍ଗମାନେ। ମୋ ଅନୁରୋଧ ଆପଣମାନଙ୍କୁ ଆଜି ସକାଳୁ ସକାଳୁ ଆସି ଆମେ କଟକ ଷ୍ଟେସନରେ ପହଞ୍ଚି ସାରିଲୁଣି। ଘରୁ ଆସିଲା ବେଳେ ଟ୍ରେନ୍ ଲେଟ୍ ହେଇଯିବ, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ କାହ୍ନାକୁ ୱେଟ୍ କରିଛୁ। କାହ୍ନା ହଷ୍ଟେଲରୁ ଆସିଲେ ଆମେ ଯିବୁ ଭୁବନେଶ୍ୱର। ତ ଭାଣିଜିର ଜନ୍ମଦିନ ଆଉ ସେଇ ଉପଲକ୍ଷେ ଆମେ ଯାଉଛୁ ଭୁବନେଶ୍ୱର। ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭୁବନେଶ୍ୱର କ'ଣ କେମିତି ହେଉଛି ଭାଣିଜି ଜନ୍ମଦିନ, ନିହାତି ଯୋଡ଼ି ହେଇ ରହିବେ ଆଉ ଦେଖିବେ। ମୁଁ ଯେମିତି ଭିଡ଼ିଓ ବନେଇଲି, ସେଇଠି ଠିଆ ହେଇଥିଲେ, ପଳେଇଲେ। କାହ୍ନା ଆଉଛି, ଅଧ ବାଟରେ ହେଲା। କାହ୍ନା ଆସି ପହଞ୍ଚିଲେ ଆମେ ଯିବୁ। କାହ୍ନା ଆସୁନି, ତା ବାବା ଗଲେ ଦେଖିବାକୁ। କାହ୍ନା ଆଇଲେ, ଫାଇନାଲି କାହ୍ନା ଆସି ପହଞ୍ଚିଲା। ହେଲେ ଏବେ ପଳେଇବୁ। ଆଉ କଣ ଏତେ ଡେରି? ତୁ ଆସି ଏକଲା ଠିଆ ହେଲୁନି ଏଠି? କୋଉ ଟ୍ରେନ୍ ଜାଣି ସେ ଟିକେଟ୍ କଲୁ? କରିନି ବା। ନା, କେତେବେଳେ? କୋଉଟା ଏଇଟା? ଆଉ କେତେ ନମ୍ବରରେ ପଚାରୁଥିଲ? କୋଉଠି? ବାବା କହୁଛି ନାଇଁ, ତୋର କେତେ ଟ୍ରେନ୍ ଅଛି?
8:47।
ହୁଁ।
ପ୍ଲାଟଫର୍ମ 3 ଗୋଟା 9:15ରେ ଲାଗିବ ବା।
କୋଉଠି?
ପ୍ଲାଟଫର୍ମ 3।
ଏ ସିଧା ଯାଉ ଚାଲିଛି।
ବାଲେଶ୍ୱର ପୁରୀ।
ଆମେ ଆମର ଲିଫ୍ଟରେ ଯିବୁ। କିଏ ସେଠି ଚଢ଼ିବ? ଭୋକ କଲାଣି। କାଲି ଗୁରୁବାର ରାତିରେ ଖିଆ ହେଇନଥିଲା। ସକାଳୁ ସକାଳୁ ଉଠିକିରି ଆଇଲୁ, ଭୋକ କଲାଣି ଅଜ୍ଞାନ। କାହ୍ନା ବାବା ପଳେଇଲେ ସିଡ଼ିରେ, ଆମେ କାହ୍ନାର ମୋର ଯିବୁ ଲିଫ୍ଟରେ।
ସିଏ ବି ଆସିବ ଲେଟ୍ କରିକି, ଆଉ ଆସିକି କଣ କରିବ?
ଆମେ ଆଇଲୁ ଘରୁ ବାହାରିକି, ତୁ କଟକରୁ ଆସିକିରି ଏଇଠି ଠିଆ ହେଇଥାନ୍ତୁ। ଆମେ ତୋ ନାଗି ଠିଆ ହେଇକି ହେଲା ଘଣ୍ଟାଏ ଡେରି। ଏତେବେଳୁ ଯାଇ ଅଧ ବାଟ ହୁଅନ୍ତାନି। ଆଉଛି। ବାବା ପଳେଇଲାଣି ନା?
3 ନମ୍ବର।
ହେଲା, ମୁଁ ଭିଡ଼ିଓ କରୁଥିଲି ତ ନାଇଁ।
ଉଠିବ ତଳ।
ଯାଉ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରୁ। ଓହ୍ଲେଇକିରି ହୋଟେଲରେ ଟିକେ ଜଳଖିଆ କରିଦେବୁ। ମୁଁ ଆଇଛି ହାତ ଧୋଇବାକୁ। ତାଙ୍କ ଆଗୁଆ କ୍ୟାମେରା ଚଲେଇଲା ବେଳକୁ ସେ ଚିଡ଼ୁଛନ୍ତି। ତ ହାତ ଧୋଇବାକୁ ଆଇଛି। ହାତ ଧୋଇବାକୁ ଆସିକିରି ଭିଡ଼ିଓ କରୁଛି। ଟିକେ ଜଳଖିଆ ଖାଇକି ଖାଇ ଦେଇକି ଯିବା। ସକାଳୁ ଆଇଲୁ, 10ଟା ବାଜିଲା। ତ କାହ୍ନା କହୁଛି ମୁଁ ଖାଇବି।
ହଷ୍ଟେଲରେ ଛତୁଆ ଟିକେ ପିଇ ଦେଇକି ଆଇଛି, କହୁଛି ମୁଁ ଖାଇବିନି। ଆଉ ଖାଇଦେ, ଅଳ୍ପ ଖାଇଦେ। କ'ଣ ଅଛି? କ'ଣ ଦୋସା? ମୋର ଦୋସା। ଲିଚି ନାଇଁ? ଲିଚି, ଥମ୍ସଅପ୍ ପିଅ ନା, ଆଉ କ'ଣ ପିଅ? ଅମୁଲ କୁଲ ପିଉନୁ। ପୁରୀ ଅଛି, ପୁରୀ ଖାଇବ? ପୁରୀ ତେଲ ଜିନିଷ କାହିଁ ଖାଇବ? ଦୋସା ଖା।
ମାଲକାନଗିରି ପିଲାଟା କହୁଛି ଆଜି ଦିନଟା ମୁଁ ଖାଇଦେବି, ମିଲ ଖାଇଦେବି। ହଁ, ବନ୍ଦ କଲିନି, ମୁଁ କହୁଥିଲି ବନ୍ଦ।
ସେ ଖାଇବ କହିଲା?
ସେ ମନା କଲା। ମୁଁ କହିଲି ଦିନ
ଆଇଁଷ ମିଲ୍ ତ ଦେବେ, ଖାଇଦେବ।
ଓ ସିଏ
ଆଜି ଶୁକ୍ରବାର, ମାଛ ଦେବ।
ନାଇଁ, ସିଏ କ'ଣ ଦୁଇଟା ମିଲ୍ ଖାଇଦେବ?
ତାର ଭାତ ତ ଅଣ୍ଟୁନି, ଏଠି ତାଙ୍କର ଭାତ ଦୁଇ ଥାଳି ଖାଆନ୍ତି, ତ ଅଣ୍ଟୁନି।
ସେ ମାଲକାନଗିରି ପିଲାଟା ଆଇଲା।
ଖାଇକି ଟିକେ ଦେଖେଇ ଭୁବନେଶ୍ୱର ଦୋସା କେମିତି ଲାଗୁଛି।
ଷ୍ଟେସନ ପାଖରେ ଭଲ ନଥାଏ। କଟକରେ ଖାଇଥିଲେ ଲାଗୁଥିଲା, ଭଲ ଲାଗୁନଥିଲା, ବଢ଼ିଆ ଲାଗୁନଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା।
କଟକ ଭଳିଆ ଭଲ।
ଭଲ ହେଇଛି।
ପିଆଜ କାହିଁ ପକେଇଲେ କେଜାଣି? ଅନେକ ଖାଇଲାନି, ଥଣ୍ଡା ପିଉଛି। ଯାହା ଜଣା ପଡ଼ିଲା, କାହ୍ନା ଡେଲି ଥଣ୍ଡା ପିଉଛି ବାହାରେ, ହେଲା।
କିଏ କହିଲା?
କାହ୍ନା।
ନା, ଥଣ୍ଡା ପଇସା ପାଇଁ ଦେଖନ୍ତୁ ଯେତିକି ଯେତିକି ଅଛି।
ଥଣ୍ଡା ଭଲ।
ଥଣ୍ଡା ଭଲ ପିଉଛୁ ଅଳ୍ପ, ଏମିତି ସବୁବେଳେ।
ତୋତେ କହିଲି ଲିଚି ପିଉ, ଗ୍ଲୁକନ୍-ଡି ଘରେ ଥୁଆ ହେଇଛି, ତୁ ନେଲୁନି। ଗ୍ଲୁକନ୍-ଡି ପାଣି କରିଦେବୁ, ଥଣ୍ଡା ପାଣି ପିଇବୁ। ତମର ଆଇଲେ ମୁଁ ବନ୍ଦ କରିଦେବି।
ବରା କିଏ କହିଲା?
ଇଟିଲି ପାଇଁ କହିଥିଲେ, ବରା।
ପୁରୀ, ପୁରୀ କଣ? ପୁରୀ ନା ଇଟଲି କଣ? ପୁରୀ ବି ହଉନି ଗୋଟେ ଯୋଉ।
ତ ଫାଇନାଲି ଜଳଖିଆ କରିସାରିକି ଟିକେ ମାର୍କେଟିଂ କଲୁ। ତ ଝୁଅ ଘରକୁ ଯିବୁ, ଆଉ କ'ଣ ଖାଲି ଯିବୁ? ପୁଣି ଭାଣିଜିର ଜନ୍ମଦିନ, ଆଉ ତା ପାଇଁ ଚକୋଲେଟ୍ ଆଉ ମିଠା ପିଠା, ଫଳ ଆଉ ଏମିତି ସବୁ ଯାହା ନେବା କଥା ନେଇକିରି ଆମେ ଯାଉଛୁ। ବାପ ପୁଅ ଖାଲି ମାଡ଼ି ଯାଉଛନ୍ତି ଆଗରେ। ଆଗରେ ପଳେଇ ଯାଉଛନ୍ତି, ମୋ ନାଇଁ ଠିଆ ହେଉଛନ୍ତି। ଆଉ ଅଳ୍ପ ବାଟ ଚାଲିଯିବୁ। ଷ୍ଟେସନରୁ ଅଟୋରେ ଆଇଲୁ। ଷ୍ଟେସନରୁ ଅଟୋରେ ଆସିକିରି କିଣାକିଣି ସାରିକି ଅଳ୍ପ ବାଟ ଚାଲିଯିବୁ। ଭୀଷଣ ଖରା। ଗାଁରେ ଯେତିକି ଖରା କାଟେଇନି, ସେଇ ସମୟରେ ସହରରେ ବେଶୀ ଖରା। ଗାଡ଼ି ଚାଲିଛି, ଧୂଆଁ ଧୂସର। ଗାଁରେ ଗଛ ବୁଛ ଅଛି। ତ ଫାଇନାଲି ଭିଡ଼ିଓରେ ଯୋଡ଼ି ହେଇ ରହିବେ। ମୋ ନଣନ୍ଦ ଘରେ ପହଞ୍ଚିବି, କ'ଣ ହେବ, କେମିତି କ'ଣ ନାହିଁ। ମୁଁ 2 ବର୍ଷ ହେଲା ହିଁ ଆସିନି। ତ କାହ୍ନାର ଆର ବର୍ଷ ଥିଲା ଦଶମ ପରୀକ୍ଷା, ସେଥିପାଇଁ ମୁଁ ଆସିଲେ କାହ୍ନା ଆସିବ, ତ ସେଥିପାଇଁ ମୁଁ ଆସିନଥିଲି ଆର ବାର୍ଥଡେକୁ। ତ ଏଇ ବାର୍ଥଡେକୁ ସେଇଠୁ ଆସିଲୁ। ଆଉ କାହ୍ନା ଆଗିଲା ପଳେଇଗଲେ, ଆମେ ଆସି ପହଞ୍ଚିଗଲୁ। ତ ଗେଟ୍ ଖୋଲି ବାପ ପୁଅ ପଶିଗଲେ।
କ'ଣ ତମେ ବାଳ ଫାଳ ସଫା କରିଛ ତ, ଭଲ ଦେଖାଯାଉଛ ହିରୋଇନ ଭଳିଆ, ଆଉ କ'ଣ?
ମୋ ଫଟୋ ପରେ ଉଠେଇବ, ରେଡି ହେଇ ଆସ।
ଆମେ ଆଇଲା ବେଳୁ ରାଣୀ ଗାଧେଇକି ଠାକୁର ପୂଜା କରିଦେଲେ, ଆଉ ସରିତା ମ୍ୟାଡ଼ାମ ପୁରା ରୋଷେଇ ଘରେ କରିଛନ୍ତି ଗରମ ଗରମ ଘରୋଇ ଇଟିଲି। ପୁର ଦିଆହେଇଛି ସରିତା? ପୁର ଦିଆହେଇଛି କି ପୁର? ନଡ଼ିଆ ପୁର ଦିଆହେଇଛି। ଆମେ ଖାଇକି ଚାଖିକି କହିବୁ କେମିତି ଲାଗୁଛି। ଆଉ କେକ୍ ବୋଧେ କାଲି ରାତିରେ କଟା ହେଇଛି, କାହ୍ନା ତ ଦେଖେଇଲା ଷ୍ଟୋରିରେ। ହଁ, କେକ୍ କଟା ହେଇଛି, ଆମେ ତାକୁ ଖାଇବୁ। କାହ୍ନା ବାବୁ ଏଠି ମୁହଁ ଧୋଇଲେ ଖାଇବେ। ଭଲ ଖାଉ ସେଠି। ଏଇ ଫଳ ଗୁରା ଫ୍ରିଜରେ ପୁରେଇ ଦିଅ, ଆମେ ଖାଇବାକୁ ଭଲ ଫାଙ୍କା ହବ।
ସେ କଣ ଜର।
କୁନା ଆଜି କହୁଥିଲା ଭାଇ, କୁନା କହୁଥିଲା।
ଗାଡ଼ି ଗ୍ୟାସ୍ ନୂଆ ଯୋଉ କାମ ଭାଉଜ ସେଇ କଥା କହୁଥିଲେ।
ସେ ଗ୍ୟାସ୍ ଆଇଲା ନାଇଁ? ଗ୍ୟାସ୍ ଆଇଲା, ଗାଡ଼ି ନେଇଥିଲା ଗ୍ୟାସ୍।
ଗ୍ୟାସ୍ ସେଠି ହେଇଛି। ହଁ, ଖାଇବା ମଧ୍ୟ ଆମେ ଖାଇବା, ଚାଖି କହିବା କେମିତି ହେଇଛି। କେମିତି ଖାଉନା?
କେମିତି ଦେଖାଯିବି?
ବଢ଼ିଆ ଦେଖାଯାଉଛ, ଦେଖୁନା, ନିଜେ ଦେଖୁନା କେମିତି ଦେଖାଯାଉଛ। ଠାକୁରଙ୍କୁ ଦେଇନି, ସେ ଖାଇଦେଲାଣି।
ତମେ ଆଉ ଗୋଟେ
ଅଲଗା ଆଣ।
ଆଉ ଗୋଟେ ନୂଆ ଦେଲେ ମୁଁ ଟେକି ଦେଇଛି ଠାକୁରଙ୍କୁ।
ମୁଁ କେମିତି ଜାଣିଲି? ସେ ଖାଅ ବୋଲି।
ହଁ।
ତମର ସିନା ଦୀକ୍ଷା, ମୋର ତ ଦୀକ୍ଷା ନୁହଁ ନା।
ତମେ ଦୀକ୍ଷା ନେଇଯାଅ, ଗୁରୁ ନ କଲେ ଆଉ ବାଟ ନାହିଁ। ଏଇଟା ସବୁ କେତେ କ'ଣ ହେଲାଣି। ତୁମେ ଦୁଇ ଜଣ ଧାରା ନେଇଯାଉନା, ମୁଁ ଗୋଟାଏ ଟେକି ଦେଉଛି, ଦେଇଦେବି ତମକୁ, ତମେ ଖାଇବ। ଖାଇଲେ ସିନା ଜାଣିବି ସରତାର କେମିତି ହେଇଛି।
ଖାଉନୁ।
ଖାଇଲେ କୁଆଡ଼େ ଯାଉଛି?
ଖାଇବି, ତାକୁ ଗୋଟେ ଅଲଗା ତାଟିଆରେ ଦେଇଦେଲେ ବସି ଖାଉ, ତାର ଘଣ୍ଟାଇ ଖାଇବ।
ଛତୁଆ ଖାଇଦେଲି ଆଉ।
ଇଟିଲି ଦୁଇଟା, କେକ୍ ଟିକେ ଖାଇଦେ।
ଦିଟା ଇଟିଲି ଖା, କେକ୍ ଖାଉନୁ ପିସ୍।
କ୍ୟାମେରା ଅନ୍ ଅଛି, ପିସ୍ ଖାଇଲେ। ମିଠା କରିଦେଉଛି, ଗୁଡ଼ ପକେଇଛୁ।
ଚିନି କେହି ଖାଉନି।
ଚିନି ଆମେ କେହି ଖାଉନୁ।
ହେଲା, ଚାଲ ଏବେ ଖାଇବୁ, ଚାଲ, 3ଟା ହେଲା, ଚାଲ। ତ ଏବେ ରୋଷେଇ ଷ୍ଟାର୍ଟ ହେଲା ବାର୍ଥଡେ ପାଇଁ। ସନ୍ଧ୍ୟାବେଳକୁ କେକ୍ କଟା ହେବ, ଖାଇବା ପିଇବା ହେବ।
ନମସ୍କାର ବି ଏଠି କରିଦଉଛି ଫୋନରେ ନମସ୍କାର।
ରାନୁ ହେରିକା ସମସ୍ତେ ମୋତେ ସାଙ୍ଗ ପିଲା ଯେ ସିନେମା
ନମସ୍କାର ସାଙ୍ଗମାନେ।
ସାଙ୍ଗମାନେ ନୁହେଁ, ଆମର ପ୍ରିୟାଂଶୀର ଜନ୍ମଦିନ। ସେ ଜନ୍ମଦିନରେ ପଢ଼ିବାକୁ ଯାଇଥିଲା ନା।
ଯା।
ଯା, ଚେଞ୍ଜ କରିବ ଯା।
ତୁ ଯା, ଚେଞ୍ଜ କରିଦେ।
ଦେଖନ୍ତୁ।
ଜନ୍ମଦିନ, ଆମର ଏବେ ଜନ୍ମଦିନ ପାଇଁ ବେଲୁନ।
ଏଇଟା ବାର୍ଥଡେ ପାର୍ଟି ପାଇଁ ପ୍ରିପାରେସନ୍ ଚାଲିଛି, ବେଲୁନ ଫୁଙ୍କା ଚାଲିଛି, ଆପଣମାନେ ଦେଖନ୍ତୁ।
ନାଇଁ, ଗୋଟେ ଗୋଟେ ଦିଅ।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି।
ସବୁ ଆସିବ ଦେଇ, କେମିତି ବସଉଛି ତାର।
ଆଚ୍ଛା।
ବର୍ତ୍ତମାନ ବେଲୁନ ଇଏରେ ଜିମା ଅଛି ମାଷ୍ଟର। ଆମକୁ ଜଣା ନାହିଁ ଯେ ଯୋଉ ଗେଟ୍ଟା କରାହବ, ଆମକୁ ଜଣା ନାହିଁ। ଆମେ ଖାଲି ହେଲ୍ପର, ସେ ତାର ଗେଟ୍ କରିବ। ମାମା ତ ଖାଲି ଆଗରୁ
ସମସ୍ତଙ୍କୁ ବର୍ତ୍ତମାନ କେକ୍ କର।
ହଁ, ଆମର ରହିଥା ଟିକେ ପକଉନା ଆଡ଼େ, ମୁଁ କହୁଛି ଅଡ଼ିଏନ୍ସକୁ, ଯାହାର ବାର୍ଥଡେ ଗେଟ୍ ଫେଟ୍ ହବ ଆମକୁ କଲ୍ ଦବ। ଆମେ ହେଲ୍ପର, ଆମ ମାଷ୍ଟର ଅଛନ୍ତି ଗେଟ୍ ଗେଟ୍।
ଆମ ତମେ ବସ ପଡ଼।
ସିଏ ତାଙ୍କର ପମ୍ପ ଦେବା ଚଲେଇଛି, ଭଲ ମାଡ଼ି ଚାଲିଛି।
ଯାହା ହଉ, କାମ ପୁରା ଅଧା ହେଇଗଲାଣି।
ଆମର ବେଲୁଣ ମିସ୍ତ୍ରୀ ଆସି ଏବେ ପହଞ୍ଚିଲେ। ଆମେ ଯୋଗେଇ ପାରୁନୁ, ବାନ୍ଧି ପାରୁନୁ, ଫୁଙ୍କା ଟିକେ ରଗଡ଼ା ହେଉଛି। ଆଡ଼େ ଗେଟ୍ ମିସ୍ତ୍ରୀଙ୍କର ହେଉଛି, ଗେଟ୍ ଲମ୍ବିଗଲାଣି। କେତେ ବାଟ ବେଲୁଣ ଗେଟ୍ ହେବ ପରା। ସିଆଡ଼େ ଆମର ପ୍ରିୟାଂଶୀ ମ୍ୟାଡ଼ାମ କ'ଣ କରୁଛନ୍ତି ନା ମୁଢ଼ି ମିକ୍ସଚର ଖାଉଛନ୍ତି ହାପି ବାର୍ଥଡେରେ। ବର୍ଷା ତେଣେ ବର୍ଷା ହେଉଛି, ଆଡ଼େ ମୁଢ଼ି ମିକ୍ସଚର ଖିଆ ଚାଲିଛି। ମାମା, ଟିକେ ହାଏ କହିଦେଲୁ। ମାମା, ଟିକେ ହାଏ କହିଦେଲୁ।
ହାଇ କହିଦିଅ।
ଏଇରେ କହୁନି, ଆମ ପ୍ରତ୍ୟୁଷ କହୁଛି।
ମାମା, ତମେ ହାଇ କହିଦିଅ ସାଙ୍ଗମାନଙ୍କୁ। ହାଇ ସାଙ୍ଗମାନେ।
ବୁଢ଼ା 7-8 ମାସର ହେଲା ହିଁ ହାଏ କହୁଥିଲା। କନେ ଏଇଠି କାମ ଦି କାମ କରୁଛି।
ହଁ, ସେ ଚାଲି ଦୌଡ଼ିଲା ଯେ।
ତା ଭିତରୁ ଫାଟି ଯାଉଛି ଲାଗିଲା ବେଳକୁ। ଏ ଝାଡୁ ଟିକେ କରିଦେଇଥିଲେ ହେଇଥାନ୍ତା।
ହଁ, ଟିକେ ପଡ଼ିଯାଆନ୍ତା ଭାଇ। ହଁ, ମୁଁ ଯାଉଛି।
କରିବେ ନା ଗୋଡ଼ ପକେଇକି ତା ଦେହରେ।
ସଜାସଜି ଚାଲିଛି।
ସେ ବାଜାଟା।
ମୁଁ ଟିକେ ଦେଖେଇଦିଏ।
ତା ଭିତରେ ପୁରେଇ ଦେବେ। ଏ ସେ ତା ଭିତରେ ସେମିତି ରଖିଲେ ସେ ଆଡଜଷ୍ଟ ହେଇଯିବ।
ଛବି ଟୋଟାଲ ଆଉ ଆଇଁଷ ଖାଉନି?
ହଁ, ବୋଉ ମାନେ କେଉଁ ସପ୍ତାହରେ ଥରେ ଖଣ୍ଡ ଏମିତି ଦିନବାର ଦେଖିକି, ଆଉ ପୁନେଇ, ସଂକ୍ରାନ୍ତି, ଅମାବାସ୍ୟା, ଚତୁର୍ଦ୍ଦଶୀ, ଏକାଦଶୀ, ଭଲ ଭଲ ଦିନ, ପବିତ୍ର ଦିନରେ ଛାଡ଼ିକି।
ପବିତ୍ର ଦିନ ଛାଡ଼ିକି ତା ଦେହରେ ତ ଚାରିଟା ବାର, ଶନିବାର, ସୋମବାର, ମଙ୍ଗଳବାର।
ହଁ, କେତେବେଳେ, ହଁ, ବହୁତ କମିଗଲା।
ଛୁଟି ବାର, ଶୁକ୍ରବାର, ବୁଧବାର, ଏ ତିନିଟା ବାରରେ ଖାଇବା। ତମେ ଟୋଟାଲ ଖାଉନା ନା ଛାଡ଼ି ଦେଇଛ?
ତିନିଟା ବନ୍ଧା ହବ ସେଠି ମାତ୍ର।
ବେଲୁନ ସେ ଟୋଟାଲ।
ଉପରେ ତିନିଟା। ସାଇଡରେ ଦିଟା।
ଏପଟ ସାଇଡରେ ଦିଟା।
ଏଇଠି ଗୋଟାଏ ବାନ୍ଧିବି କହୁଛି।
ସେଠି ବାନ୍ଧିବୁନି।
ତିନିଟା ଟୋଟାଲ କହୁଛନ୍ତି।
ଉପରେ।
ଉପରେ, ଉପରେ ସେ ଗ୍ରିଲ୍।
ହଁ, ଉପରେ ତିନିଟା କରିବା ରହ। ମୁଁ କହୁଛି ଏଇଠି ଗୋଟେ ଏମିତି ବାନ୍ଧି ଏମିତି ରଖିଦେବି ଭାଇ।
ହଁ, ସେଗୁଡ଼ା ରହିବ।
ଭଲ ଦେଖାଉ।
ହଁ, ସେଟା।
ଦେ ସୂତା ଗୋଟେ ପୁରେଇ ଦେବି।
ସେଟା ରଖନା, ସେଟା ରଖନା।
ହଁ, ଦଉ।
ସେ ଭଲ ଲାଗିବ ଆଉ।
ସେ ଗ୍ରିଲରେ ନମ୍ବର ବାନ୍ଧି ଦଉନା।
ବାନ୍ଧିବା ଆଉ।
ସେଠି ତିନିଟା ଠାକୁର ମାରିଦବୁ।
ଲାଇଟ୍ରେ କଳା ଦେଖାଯାଉଛି ସବୁ ମଣିଷ, ଗୋରା ମଣିଷ କଳା।
ତୁ ଏତେ ମାନେ ବ୍ୟତିବ୍ରସ୍ତ କାଇଁ?
ତଳକୁ ରଖନ୍ତୁ।
ତଳୁ କରିବି?
ନାଇଁ।
ଆଉ ଟିକେ ତଳୁ କର, ଆଉ ଟିକେ ତଳୁ କର। ବାନ୍ଧି ସାରିଲି।
ଗ୍ୟାସ ମୁଣ୍ଡ ବାଜିବ ଭଲ କଥା।
କନେଇ ବାନ୍ଧୁଛି ବେଲୁନ।
ଗୋଟେ ଗୋଟିକିଆ ଦେଲେ ଏଇଟା ବାନ୍ଧ। ଗୋଟିକିଆ।
ଟିକେ ପର୍ପଲ ଗୋଟେ ଦେ ନା କଣ, ବ୍ଲାକ୍, ବ୍ଲାକ୍, ବ୍ଲାକ୍।
ଯୋଉଟା
ଆଉ ଯାହା ରହିଲା କାନା।
ଆଉ ଦୁନିଆ ରହିଲା।
ଏଠି ଗୋଟେ ବାନ୍ଧୁ, ଏଠି ଗୋଟେ ବାନ୍ଧୁ, ଏଠି ଗୋଟେ ବାନ୍ଧୁ, ଏଠି ଗୋଟେ ବାନ୍ଧୁ, ହେଲା।
ବ୍ଲାକ୍, ବ୍ଲାକ୍, ପର୍ପଲ
ଗ୍ରୀନ୍ ଯୋଉଟା ଏଇଠି ବାନ୍ଧିବି କି?
ନା, ଭଲ ଲାଗୁଛି।
ମିଶିଯିବ ତା ସାଙ୍ଗରେ ନା? ଗୋଟିକିଆ ଭାଇ ରୁମରେ ଅଛି ବା। ଗୋଟିକିଆ ଉପରେ ଏଇଠି ନହେଲେ ଏଇଠି ଲଗେଇଦେଲେ ଭଲ ପଡ଼ିବ।
ଷ୍ଟାର୍ଟ କରିବ।
ଏମିତି ରହିବ?
ହଁ, ହେଲା।
ହଁ।
କହୁଛନ୍ତି ଆଉ ଟିକେ ଯାଅ, ଆଉ ଟିକେ ଯାଅ କହୁଛନ୍ତି।
ନା।
ହଁ।
ଏବେ ଯାଉଛି, କେକ୍ ନେଇ ଆସୁଛି।
ଦେଇ କଣ ପଚାରୁଛୁ?
ଗଛଟା ମୁଁ ତଳ ବାନ୍ଧିଦେବି ସେପଟ।
ହଁ।
7:30 ହେଲା କି?
ଗଛଟା 7:30 ହେଲାଣି, ଗଛଟା କରିଦିଅ, ଗଛଟା କରିଦିଅ। ଏଇ ଝାଡ଼ା ଯଦି ପାରିଦିଅ, ଲଗେଇଦବା ଆଉ।
ହଁ, ଏଇଟା ସେ ତୋର କେକ୍ କାଟିବା ପାଇଁ ଥୋଇବି।
ତାଙ୍କର ବେଲା ବି ଅଛି, ବେଲା ବି। ଆଉ ତାପରେ ଛଣା ଛଣି ପାଇଲା।
କରି ସାରନ୍ତୁ ଆଗ।
ଇଏ ଧରିବ।
ହଁ।
ଆଉ ଗୋଟେ ଦରକାର ନାହିଁ? ଏଇଟା ଦରକାର। ହଁ, ନିଅନ୍ତୁ।
ଲୋକ ସବୁ 8ଟା 8ଟା ବେଳକୁ ଆସିବେ, ସେଇ ହିସାବରେ ଯାଉ ଝିଅକୁ ଆଣିବି।
ସେଇ ତ।
ଗୋଟିଏ ଅଳ୍ପ ଅଛି, ହବନି? ଦରକାର ଅଛି।
କ'ଣ କରୁଛ? ମୁଁ ସିଆଡ଼େ କ୍ୟାମେରା ପକେଇକି ବ୍ୟସ୍ତ, ସର୍ତ୍ତା ସିଆଡ଼େ କ'ଣ ଖାଇଲେ। ସର୍ତ୍ତା କ'ଣ ଖାଉଛି ସର୍ତ୍ତା? ହେ ଭଗବାନ!
ନାଇଁ, ମୁଁ କହୁଛି ତ କାଟି।
ଆମ ସରିତା ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ତାର ଟିକେ ସବସ୍କ୍ରାଇବ୍ କରିବ। ମୁଁ ତ କହୁନି, ମୁଁ କହିଦେବି। ମୁଁ କହିଦେବି ସରିତା ବେହେରା ମାରିକିରି। ସରିତା ବେହେରା ଡେଲି ବ୍ଲଗ୍ ମାରିକି ଟିକେ ସବସ୍କ୍ରାଇବ୍ କରିକି ସାଙ୍ଗମାନେ ଟିକେ ତାକୁ ଟିକେ ସପୋର୍ଟ କରିବ ଆଉ।
ପଚାରୁଛି, ସେ ନିଜେ କହୁଛି ବା।
ଏଇଟା କଣ କରିବି?
ବାନ୍ଧି ଦଉନୁ ସିଆଡ଼େ ନାହିଁ, ଘରେ କଥା ହେଇଛି।
ଚାଲ ଚାଲ।
ଘରେ ବାହୁରି ଅଛି।
ଘରେ କାଇଁ?
ଯାଉ ଭଲ
ନିବନ, ନିବନରେ ନିବନ ଦିଟା ଗଛ।
ପବିରା ଦେଖିବ, ପବିରା କହିବ କି ଅନୁ ଦେଇ ସେ ମୋ ନମ୍ବର ରଖିଛି ନା, ସେ ମୋତେ ଫୋନ୍ କରେ, କହିଲେ ଭାଉଜରେ ଆସିବ ନା ଦିଦି, କାଲି ଆସିବ, ତୁ ଗୋଟେ କ'ଣ କରିବୁ ଦେଇ ପଠେଇବୁ। ତ ସେ ଯେତେବେଳେ ଭିଡ଼ିଓ ଦେଖିବ, ତମ ଦୁଇ ଜଣ ୟୁଟ୍ୟୁବ୍ ମାନ ପହଞ୍ଚିଗଲ, ବଢ଼ିଆ। ଆଉ ଦୁଇ ଜଣ ଭାଉଜ ନଣନ୍ଦ ରାକ୍ଷୀ କରିବ। ଆଉ ରାକ୍ଷୀ ପଠେଇ ନଥିଲେ କି ଦେଇ ପାଖକୁ ଯାଇଥିଲା? ସାଙ୍ଗମାନେ କୁହ, ମୋ ଭାଇ ପୋଡ଼ ଆଣିଛି କୁହ। ସାଙ୍ଗମାନେ ଦେଖନ୍ତୁ, ମୋ ଭାଇ ଭାଉଜ ଆଜି ଆସିଥିଲେ ପୋଡ଼ ଆଣିକି, ଖାଇକି ମଜା ଉଠାଉଛୁ। ଆପଣ ବି ଖାଆନ୍ତୁ।
ଦେଖି ଦେଖି ଆପଣ ଖାଇ, ଦେଖି ଦେଖି ଆପଣ ଖାଇଦେବେ।
ମୁଁ ତମକୁ ଭାଇ ମୋତେ ଫୋନ୍ କରି କହୁଛନ୍ତି ଜଲ୍ଦି କହୁଛି ନା ତଳକୁ ଆସିବ, ଗେଷ୍ଟ ଆସିଲେ। ମୁଁ ତମ ନମ୍ବର ଲାଗିଲା, ଭାଇ ସେଇଆକୁ ଉଠଉଛନ୍ତି। ଭାଇ କହୁଛନ୍ତି ଉପରକୁ ଯାଉନ ଜଲ୍ଦି, ତାକୁ କହିବ।
ସମସ୍ତଙ୍କର ଉଣା ଅଧି କରି ମେକଅପ୍ ପାଇଲେ, ଆର ପାଉନି, ସେ ଅଇନା ଭିତରେ ମୁହଁ ପୁରେଇ ଦଉଛି। ଆମ ଝୁଅର ଜନ୍ମଦିନ, ଝୁଅ ପୁରା କେତେବେଳୁ ରେଡ଼ି ହେଇଯାଇଛି ନା, ଆଉ ଝୁଅ ରେଡ଼ିକି ଠିଆ ହେଲା କି ଆମର ଆମେ ସାଇଡ୍ ଲୋକର ଆମର ପାଉନି, ଆର ତ ବେଶୀ ପାଉନି। ଆଉ ବାଳ ଫୁଟେଇ ନଥିଲୁ ଛି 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 ଛି।
ନା।
ଗେଷ୍ଟ ଆଇଲେ।
ପାନିଆ ଟିକେ ଦିଅ ଭାଇ। ତୁ କୋଉଠି ଯାଇଥିଲୁ?
ଫଟୋ ଫଟୋ।
ଏତେ ବ୍ୟସ୍ତ ତୁମେ ହେଲେ କଣ ଦେଶ ରହିବ?
ହେଲା, ପ୍ରିୟାଞ୍ଚି ପୋଜ ନଉଛି ଓ କନେଇ ଏଠି ଫଟୋ ଉଠଉଛି। କନେଇ ଶୋଇ ପଇଲା ନା କ'ଣ କଲା?
କାରଣ ପେଟ ଚାପି ପାରିବିନି ଜଲ୍ଦି।
କାହିଁ ଭାଉଜ?
ପେଟ ଚାପି।
ସେଟା ତ କଣ ଏମିତି କରି ପକେଇଲି।
ଭଲ ଅଛି। ମୋର ସବୁ ଅଲ୍ଟ୍ରା HD ନା।
ଏ ଅନେଇଲ ଅନେଇଲ। ଥଣ୍ଡା ଫଣ୍ଡା ଦିଆ ସରିଗଲା? ମୁଁ କହିଲି ଥଣ୍ଡା ଫଣ୍ଡା ଦିଆ ସରିଗଲା? ଆଉ ଭଲ ତ ଖୁଦୁମୁଳି ଭଳିଆ ହେଇଛି।
ବାହାରେ ସବୁ ପ୍ରିପାରେସନ୍ ସରିଲାଣି, ଯାଇକି ଦେଖ।